ଆଇଓସିଏଲ୍ ଭଳି କେନ୍ଦ୍ରୀୟ ଶିଳ୍ପ ସଂସ୍ଥାରେ ଶ୍ରମିକ ଧାରଣା ତୀବ୍ର ରୂପ ଧାରଣ କରିଛି। ଦୀର୍ଘ 12 ଦିନ ହେଲା ଆଇଓସିଏଲ୍ ପାରାଦୀପ ହଳଦିଆ ପାଇପଲାଇନ୍ ପ୍ରକଳ୍ପ ଏବଂ ରିଫାଇନାରୀ ଦୁଇଟି ଫାଟକ ସମ୍ମୁଖରେ ଧାରଣାରେ ବସିଛନ୍ତି 1200 ଶ୍ରମିକ। 8 ଦଫା ଦାବିକୁ ନେଇ ପାଇପଲାଇନ୍ ଡିଭିଜନ ଓ ତୈଳ ବିଶୋଧନାଗାରରେ କାର୍ଯ୍ୟରତ ଶ୍ରମିକମାନଙ୍କ ପକ୍ଷରୁ ଧାରଣାକୁ ଦୀର୍ଘ 12 ଦିନ ବିତି ଯାଇଥିଲେ ମଧ୍ୟ ଆଲୋଚନାକୁ ଆସୁନାହାନ୍ତି କମ୍ପାନୀ କର୍ତ୍ତୃପକ୍ଷ, ଯାହାକୁ ନେଇ ଶ୍ରମିକ ଅଶାନ୍ତି ତୀବ୍ର ରୂପ ଧାରଣ କରିବା ସହିତ ଯଦି କମ୍ପାନୀ କର୍ତ୍ତୃପକ୍ଷ ଶ୍ରମିକମାନଙ୍କ ଦାବି ମାନିବାରେ ବିଳମ୍ବ କରନ୍ତି, ତେବେ ଶ୍ରମିକମାନଙ୍କ ସହ ବନ୍ଧିତ ଶ୍ରମିକ ସଂଗଠନ ତରଫରୁ ପାରାଦୀପର ବିଭିନ୍ନ ଶିଳ୍ପ ସଂସ୍ଥାରେ କାର୍ଯ୍ୟ କରୁଥିବା ଶ୍ରମିକମାନେ ଆନ୍ଦୋଳନରେ ସାମିଲ ହୋଇ ଅନିର୍ଦ୍ଦିଷ୍ଟ କାଳ ପାଇଁ ଆମରଣ ଅନଶନରେ ବସିବାକୁ ଚେତାବନୀ ଦେଇଛନ୍ତି।
ଆମେ ଦୀର୍ଘ 12 ଦିନ ହେଲା ଏଠି ଆମେ ବସିଲୁ। ଆମର ଯେଉଁ ପାଇପ୍ ଲାଇନ୍ କର୍ତ୍ତୃପକ୍ଷ ଆମକୁ ଏଲିଓଙ୍କ ପାଖରେ ଯେଉଁ ପ୍ରଥମେ ଆମେ ଏଠି ଆମର ଆଡମିନିଷ୍ଟ୍ରେଟିଭ ବିଲ୍ଡିଂରେ ଯେଉଁ ଆଲୋଚନା କଲୁ, ତାକୁ ସଫଳ ହେଲା ନାହିଁ। ତାପରେ ଆମେ ଏଲିଓଙ୍କ ପାଖକୁ ଗଲୁ, ସେଠି ବି ସଫଳ ହେଲା ନାହିଁ। ସେ ଏଲିଓ ତାକୁ ଫରୱାର୍ଡ କଲେ ଏଏଲସିଙ୍କ ପାଖକୁ, ସେଠି ବି ଆମର ସଫଳ ହେଲା। ଦୀର୍ଘ 12 ଦିନ ହେଲା ଆମେ ଏଠି ରାତି ଦିନ କରି ଆମେ ସମସ୍ତ ଫ୍ୟାମିଲି ମେମ୍ବର ସବୁ ବସିଛୁ। ଆଉ ଆମେ ଶୀତ କାକର ଖରାରେ ବସିବା ଦ୍ୱାରା କୌଣସି କର୍ତ୍ତୃପକ୍ଷ ଆମକୁ କର୍ଣ୍ଣପାତ କରୁନାହାନ୍ତି। ତେଣୁ ଯଦି ଆମ କଥାରେ ସେମାନେ ମାନେ ସହଯୋଗ ନ କରନ୍ତି, ବିଚାରଧାରାକୁ ନ ନିଅନ୍ତି, ତାହେଲେ ଆମ ଆନ୍ଦୋଳନ ହୁଅନ୍ତି ଆଗାମୀ ଚାଲୁ ରହିଥିବ ବା ବର୍ଷ ବର୍ଷ ଧରି ବି ଆମେ ଏଇଠି ସଂକଳ୍ପ ନେଇକି ବସି ରହିବୁ।
ଆମକୁ ଏମିତି ଶ୍ରମିକ ମାଗିଲା ବେଳକୁ, ହକ୍ ଦାବି ମାଗିଲା ବେଳକୁ ଆମେ କହୁଛନ୍ତି ତମ କଥା ଆମେ ଶୁଣିବୁନି। ଶୁଣୁନାହାନ୍ତି ଆମ କଥା। ଆମେ ବସିଲୁଣୁ ଆସି 12-13 ଦିନ ହେଲା ଏଠି ବସିଲୁଣୁ, ଆମ କଥା ଶୁଣିଲାନି। ଆମେ ମେଘ କାକର କୁହୁରି କାକର ଖାଇକିରି ଏଠି ପଡ଼ି ରହିଛୁ। ଆଉ ନା ଆମ ପାଖକୁ କେହି ଆସୁନାହାନ୍ତି। ଆମର ଏମିତି 8ଟା ଦାବି ରହିଛି, ଆମ କଥା ଶୁଣୁନାହାନ୍ତି। ଆଉ ସିଏ ଯେତେ ଦିନ ଯାକ ଆମ ଦାବି ପୂରଣ ନ କରିଛନ୍ତି, ଆମେ ସେମିତି ଏମିତି ବସି ରହିବୁ, ହକ୍ ନାଗି ବସି ରହିଛୁ। ଆଉ ଆମର ଦାବି ପୂରଣ ନ ହେବା ଆଗେ ଆମେ ଏଇଠୁ ଉଠିବୁନୁ। ଆଉ ପିଲା ଛୁଆ କ'ଣ କରିବେ? ପିଲା ଛୁଆଟା ଭୋକ ଭୋକ ସିଏ ବସିଛନ୍ତି, ଆମେ ସେମିତି କୁହୁରି କାକରେ ପଡ଼ି ରହି ଏମିତି କ'ଣ କରିବୁ? ଯାହା ଯାହା କରିଥିଲୁ ସେ ପାଇ ପିଇ ଗଲାଣି। ଆମେ ଏମିତି ଉପାସ ଏଇଠି ପଡ଼ି ରହିବୁ, ଆଉ କ'ଣ କରିବୁ? ପଛକେ ଏଠି ଜୀବନ ଯାଉ, ଆମେ ଏଇଠୁ ଉଠିବାର ନାହିଁ।
ଶ୍ରମିକମାନେ ଦୀର୍ଘ 15 ବର୍ଷ ଧରି କାର୍ଯ୍ୟ କରୁଥିଲେ ମଧ୍ୟ ଦରମା ବୃଦ୍ଧି କରାଯାଉନାହିଁ। ଏପରିକି କ୍ୟାଣ୍ଟିନ୍ରେ ମିଳୁଥିବା ଖାଦ୍ୟରେ ଶ୍ରମିକମାନଙ୍କୁ ପାତର ଅନ୍ତର କରାଯିବା ସହିତ 2016 ମସିହାର ଚୁକ୍ତି ବାତିଲ, ଛଟେଇ ଶ୍ରମିକଙ୍କୁ ପୁନଃ ନିଯୁକ୍ତି, ପୁରୁଣା ଶ୍ରମିକଙ୍କୁ ପଦୋନ୍ନତି ପ୍ରଭୃତି 8 ଦଫା ଦାବିକୁ ନେଇ ଧାରଣାରେ ବସିଛନ୍ତି ଶ୍ରମିକ। ଏପରିକି ଜିଲ୍ଲା ପ୍ରଶାସନ ଦ୍ୱାରା ଶ୍ରମିକ ଓ ଆଇଓସିଏଲ୍ କର୍ତ୍ତୃପକ୍ଷଙ୍କୁ ନେଇ ହୋଇଥିବା ଆଲୋଚନାରେ ବାହାରିଥିବା ନିଷ୍କର୍ଷକୁ ଆଇଓସିଏଲ୍ କର୍ତ୍ତୃପକ୍ଷ ଆଗ୍ରହ କରିଦେଇଛନ୍ତି। ଯେପର୍ଯ୍ୟନ୍ତ ଆଇଓସିଏଲ୍ ତରଫରୁ ଶ୍ରମିକମାନଙ୍କୁ ଲିଖିତ ପ୍ରତିଶ୍ରୁତି ମିଳିନାହିଁ, ସେ ପର୍ଯ୍ୟନ୍ତ ଧାରଣାରେ ବସି ରହିବାକୁ ଶ୍ରମିକମାନେ ଚେତାବନୀ ଦେଇଛନ୍ତି।
ଆଜିକି ଏତେ ବଡ଼ ଦୁଃଖର କଥା, ଆଜିକି 12 ଦିନ ହେଇଗଲା ଏ ରାଜରାସ୍ତାରେ ଆମେ ଓହ୍ଲେଇଛୁ ନୂଆ ବର୍ଷଠୁ। ଆଜି 12 ତାରିଖ, 12 ଦିନ ଭିତରେ କୌଣସି ଏଠି ଆମର ଆଇଓସିଏଲ ଯେଉଁ ଦାବି ଆଜି ଯାକେ ମାନିଲା ନା ନାହିଁ। ଆମର ଥିଲା ଏ 2 ଦିନ ତଳେ ଥିଲା, ଏଲିଓ ପାଖରେ ଥିଲା, ଆଇଓସିଏଲ ବି ଯାଇଥିଲେ, ଆମର ବାବୁ ଜେନା ବାବୁ ଯାଇଥିଲେ, ଆମର କର୍ମଚାରୀ ବି ଯାଇଥିଲେ, ସେଠି ବି ଆଇଓସିଏଲ ମାନିଲା ନା ନାହିଁ। ତାପରେ ପୁଣି କାଲି ପରଦିନ ଭୁବନେଶ୍ୱରରେ ମିଟିଂ ଥିଲା, ସେଠିକି ପ୍ରଶାସନ ଯାଇଥିଲେ, ଆମର ବାବୁ ବି ଯାଇଥିଲେ, ଆଇଓସିଏଲ ବି 3 ଜଣ କିଏ ଯାଇଥିଲେ। ଗଲା ପରେ ସେଠି ପର୍ଯ୍ୟନ୍ତ ବି ମାନିଲାନି ଆଇଓସିଏଲ। କାଲି ରାତିରେ ଗୋଟେ ଶ୍ରମିକ ଭାଇ ରାତି ଦିନ କାମ କରୁଥିବା ପରେ ଦେଖ, ରାଜରାସ୍ତାକୁ ଓହ୍ଲେଇଲା ପରେ ଗୋଟେ ଦୁଃଖର ବିଷୟ, 1200 ଶ୍ରମିକ ଆମେ ଏଠି ରାଜରାସ୍ତାକୁ ଓହ୍ଲେଇଛୁ ନୂଆ ବର୍ଷଠୁ। 2024 ଆମ ପାଇଁ ସୁଖ ଆଣିବ କି ଦୁଃଖ ଆଣିବ ଆମେ ଜାଣିନୁ। ଆମେ ଭାବୁଛୁ 1200 ଶ୍ରମିକ ଏଠି ବୋଧେ ଜୀବନ ଚାଲିଯିବ। ଏ ବଡ଼ ଦୁଃଖର ବିଷୟ, ଆଇଓସିଏଲ କୋଟି କୋଟି ଟଙ୍କା ଯୋଉଠି ଇନକମ୍ କରୁଛି ଦିନକୁ, ଏଠି ଆମେ 1200 ଶ୍ରମିକ ବଇଛୁ। ଆମର ସାଉଥ ଗେଟ୍ରେ ପାଇପ୍ ଲାଇନ୍ ଡିଭିଜନ, ସେଠି ବି ବହୁତ ଶ୍ରମିକ ବସୁଛନ୍ତି। ଆମର ଫ୍ୟାମିଲି ଧରି ଆମେ ଏଠିକି ଆଜି ବସିଛୁ। ଆମ ଦେହ ବି ଖରାପ ହେଇଗଲାଣି, ଜ୍ୱରରେ 30 ପିଲା ଆହତ ହେଇକି ମେଡିକାଲରେ ଭର୍ତ୍ତି ହେଇଛନ୍ତି। କାଲି ଆଇଓସିଏଲର ଗାଡ଼ି, 108 ଗାଡ଼ି ଆସିକି ନେଇଥିଲା ଆମକୁ। ଆଇଓସିଏଲ ପୁରା ସେନ୍ସଲେସ୍ ହେଇଥିଲା, ସେ ପିଲା ବି ଆଜି ଯାକେ ଆସିନି। ତା ପରିବାର ବହୁତ ଦୁଃଖରେ ଅଛନ୍ତି, ମନ ଦୁଃଖ କରିଛନ୍ତି, ଆଡମିସନ ହେଇଛନ୍ତି। ଜିଲ୍ଲା ପ୍ରଶାସନ ଡାକିଥିଲା, ଆମ ତରଫରୁ ଯାଇଥିଲୁ, ସେ ବି ଯାଇଥିଲେ। ଆଇଓସିଏଲ ମାନୁନି। କାହା ଚାପରେ ଭଗବାନ ଜାଣନ୍ତି, କାହା ଚାପରେ ହେଇଛି ଯେ ଆଇଓସିଏଲ କହୁଛି ଯେ ମୋର ଗୋଟେ ଭୁଲ ହେଇଯାଇଛି, ନେକ୍ସଟ ସେଟଲମେଣ୍ଟରେ ଆମେ କରିବୁ। ଆପଣ ଚିନ୍ତା କରନ୍ତୁ, 1200 ଶ୍ରମିକ ନୂଆ ବର୍ଷଠୁ ଏଠି ଓହରିଲେ। ବଡ଼ ଦୁଃଖର କଥା, ଆମର ଯୋଉ 8 ଦଫା ଦାବି ଅଛି, ସେ ଦାବି ପୁରା ନ ହେବା ଯାକେ ଆମେ ଏଇଠି 1200 ଶ୍ରମିକ ଆଗାମୀ ଦିନରେ ବିଷ ଖାଇ ଏଇଠି ଆତ୍ମହତ୍ୟା କରିବୁ।
ଦୀର୍ଘ 12 ଦିନ ହେବ ଆମେ ଏଠି ରାଜରାସ୍ତାକୁ ଶେଷରେ ଓହ୍ଲାଇବାକୁ ପ୍ରସ୍ତୁତ ହେଲୁଣି, କିନ୍ତୁ ଆଇଓସିଏଲ କର୍ତ୍ତୃପକ୍ଷ ଆମ କଥା ମାନୁନାହିଁ ଏବଂ ପ୍ରଶାସନ କଥାକୁ ବି ସେ ଅଣଦେଖା କରୁଛି। ଏବଂ ଆମର ଶ୍ରମିକ ଭାଇମାନେ ଯେଉଁଭଳି ଅବସ୍ଥାରେ ଶୀତ କାକରରେ ପଡ଼ିଛନ୍ତି, ଆପଣମାନେ ବି ଦେଖୁଥିବେ। ଆମର ଯେଉଁ ସବୁ ଦଫା ଦାବି ଅଛି, ସେଥିମଧ୍ୟରୁ ଆମର କୌଣସି ଇଲିଗାଲ ଦାବି ନାହିଁ। ଆମେ ଯେଉଁ କମ୍ପାନୀରେ କାମ କରୁଛୁ, ଆମର ହାଉସ୍ ଆଲାଉନ୍ସ, ପ୍ରଡକ୍ସନ ଆଲାଉନ୍ସ ଏସବୁ ଦାବି ବି ଦେବାକୁ ରାଜି ନୁହେଁ। କିନ୍ତୁ ଆମର ଯେଉଁ ସବୁ ପ୍ରାପ୍ୟ, ଆମେ ବି ଅଧିକ ବି ମାଗୁନାହିଁ, ଛୁଞ୍ଚି ମୂଳରେ ମୂଲ ମାଗୁଛୁ, ତଥାପି ଆଇଓସିଏଲ ଏସବୁ ଦେବାକୁ ବି ରାଜି ନୁହେଁ। ତେଣୁ କ'ଣ ପାଇଁ ଏ କଥା ସେ ମାନୁନାହିଁ, ଆମେ ବି ଏପର୍ଯ୍ୟନ୍ତ ସେ କଥାକୁ ବିଶ୍ୱାସ କରିପାରୁନୁ। କାହିଁକି ଆଇଓସିଏଲ ଯେତେବେଳେ ଏତେ ବଡ଼ ପ୍ରକଳ୍ପ କରିକିରି ଆମ ଭିଟାମାଟିକୁ ଛଡ଼େଇ ନେଇଛି, ତଥାପି ଆମର ହକକୁ ସେ ଦେବାକୁ ରାଜି ନୁହଁ, ପ୍ରଶାସନ କଥାକୁ ବି ମାନୁ ନୁହଁ। ଆଉ ଯେପର୍ଯ୍ୟନ୍ତ ଆମର ଦାବି ନ ପୂରଣ ହେଉଛି, ଆମେ ସେ ପର୍ଯ୍ୟନ୍ତ ଏଠାରେ ଧାରଣାରେ ବସିବୁ। ହୁଏତ ଆମର ଜୀବନ ଚାଲିଯାଉ କିମ୍ବା ଜୀବିକା ତ ଚାଲିଗଲାଣି, ଆଉ ଆମ ପିଲାମାନଙ୍କର ଭବିଷ୍ୟତ ବି ଚାଲିଗଲାଣି। ଯେପର୍ଯ୍ୟନ୍ତ ଆମର ଦାବି ନ ମାନୁଛି, ଆମେ ସେ ପର୍ଯ୍ୟନ୍ତ ଏ ରାଜରାସ୍ତାରେ ବସି ରହିବୁ।
ଶୀତ କାକରକୁ ଖାତିର ନକରି ଦୀର୍ଘ 12 ଦିନ ଧରି ଧାରଣାରେ ବସିଥିବା ଶ୍ରମିକମାନେ ସେମାନଙ୍କ ଦୁଃଖ ଶୁଣିବାକୁ ରାଜ୍ୟ ସରକାରଙ୍କୁ ଗୁହାରି କରିଛନ୍ତି। ନିଜ ପେଟ ପାଟଣା ଓ ପିଲାଛୁଆଙ୍କ ପାଇଁ ଦେଇଥିବା ଧାରଣା 12 ଦିନ ବିତି ଯାଇଥିଲେ ମଧ୍ୟ କମ୍ପାନୀ କର୍ତ୍ତୃପକ୍ଷଙ୍କ ଅବହେଳାକୁ ଆଉ ବରଦାସ୍ତ କରାଯିବ ନାହିଁ ବୋଲି ଧାରଣାରତ ଶ୍ରମିକମାନେ ଚେତାବନୀ ଦେଇଛନ୍ତି। Bureau report, Om TV Odia.